ମୋର ଗୋଟେ ଫଟୋ ଉଠେଇବୁ ଏଇଠି।
Oh wow.
Actually ଏ ସନରୁଫଟା ଯୋଉ ଏଇ ଜାଗାରେ ଦେଇଛି, ଏଇଟା କିଏ ଆକ୍ସେସ୍ କରିବ? ମାନେ କିଏ ସେ ଡ୍ରାଇଭର, କୋ ପାଇଲଟ ଯିଏ ଥିବ ସିଏ ହିଁ ଠିଆ ହେଇବ।
ଆଉ କ'ଣ ଡ୍ରାଇଭର ଠିଆ ହେବ? ପଛରେ ଯିଏ ଅଛନ୍ତି ସିଏ ଠିଆ ହେବ। ଏଇଠି ଏଇଟା ଛୋଟ ପିଲା। ଏଇଟା କାହା ପାଇଁ? ଛୋଟ ପିଲା ଆଉ ଆଡଲ୍ଟ ଚାହିଁଲେ ତ ଠିଆ ହେବେ।
ଏମିତି ଆସେ କଭର ହେଇକି, ତା ଉପରେ ତାପରେ ସିଲ୍ଟା ଛଡ଼େଇବେ ନୁହେଁ?
ଇଏଟା ହେଲା।
ଫାଇନାଲି ଏକ୍ସପିରିଏନ୍ସ କେମିତି ଅଛି?
ପଠେଇଦେ, ମୁଁ ବୁକ୍ କରିଦେବି।
ଟିକେ ଭେଣ୍ଟିଲେଟର ଆମ ଥିଲେ ଭଲ ଲାଗିଥାନ୍ତା ଆଉ ନା।
ଆପଣଙ୍କ ଅପେକ୍ଷା 97 ଯେଉଁଟା, ସେଇଟା କଥା କହୁଥିଲି 97 ଆଉ।
କ'ଣ ବାକି ଅଛି? ମୁଁ ବହୁତ ସାରା ପ୍ରୋସିଜିଅର ସାରି ବି ଦେଇଛି, ଆଉ କିଛି ଅଛି। ଆଉ ଯାହା ଯାହା ଅଛି ଆପଣଙ୍କ ସହିତ ସେୟାର କରିବି। ଏବେ ବ୍ଲାକ୍ ବିଷ୍ଟ is ready, ବାହାରେ ଯିବା। ଆଗ ମୋତେ ଭାଇଙ୍କ ପାଖକୁ ଯିବାର ଅଛି, ଭାଇଙ୍କି ନେଇକି ଯିବାର ଅଛି। ତାଙ୍କ ପେମେଣ୍ଟ ବି ବାକି ଅଛି, ତାଙ୍କର କରିବାର ଅଛି। ବହୁତ ସାରା ପ୍ରୋସିଜିଅର ଅଛି। ଷ୍ଟେ କନେକ୍ଟ ୱିଥ୍ ମି, ଦେଖିବେ କେମିତି କ'ଣ ପ୍ରୋସିଜିଅର ରହୁଛି। Let's go. ଏବେ ମୋତେ ATM ଆଗ ଯିବାର ଅଛି। ATMରେ କାମ ଅଛି। ATMରେ କାମ ସରିଲା ପରେ ଲୋକଙ୍କ ରିଆକ୍ସନ୍ ବି ଆଜି ଦେଖିପାରିବେ। ମୁଁ ବହୁତ ଦିନ ପରେ GS କାଢ଼ିଛି। ଯେମିତି ସବୁ ସୁପର ବାଇକ୍ର କିଛି କିଛି କ୍ରେଜ୍ ରୁହେ, ଲୋକମାନଙ୍କର ରିଆକ୍ସନ୍ ବି ଆପଣଙ୍କୁ ସେୟାର କରିବି। ଲୋକମାନଙ୍କର ରିଆକ୍ସନ୍ ଫାର୍ଷ୍ଟ ଥିଲା ମୋ ଗାଡ଼ିକି ଦେଖି ରିଆକ୍ସନ୍ ରହୁଥିଲା, ତାପରେ ଏବେ ମୋ ହେଲମେଟ୍କୁ ଦେଖି ରିଆକ୍ସନ୍, କ'ଣ ହେଲମେଟ୍ଟା ଲଗେଇଛି, ତା ଦେହରେ କ'ଣ କେତେ ଜିନିଷ ସେଟ୍ କରାହେଇଛି। ତ କିଛି କିଛି ରିଆକ୍ସନ୍ ବି ଆପଣଙ୍କୁ ସେୟାର କରିବି। ପହଞ୍ଚିଗଲାଣି। ଫାଇନାଲି ଆସି ଘରେ। ବହୁତ ଜୋରେ ଭୋକ ଲାଗିଲାଣି। ଲଞ୍ଚ କରିକି ସୋରୁମକୁ ବାହାର ଯିବା, ବହୁତ ସାରା କାମ ଅଛି।
Weeks later.
Tata John. ହେଲା ନା, 15 ମିନିଟ୍ 20 ମିନିଟ୍ ୱେଟ୍ କଲା ପରେ, ଆରେ ୟାର, ଏଇ ଆହୁରି 15-20 ମିନିଟ୍ ଆଉ। ବହୁତ ଟାଇମ୍ ଲଗେଇବ। ଶୁଣ, ଏପଟୁ ଯାଇକି ବାଁ ପଟୁ ଯାଇକି ରାଇଟ୍ ସାଇଡ଼୍ରେ କଟିଯାଅ, ବହୁତ ଟାଇମ୍ ଲଗେଇବ। ଏପଟୁ କାହିଁ ପଶିଲ? ଦରକାର ନାହିଁ। ଚକମା ଦେଇଦେଲ ପୋଲିସ ଆଗରେ ନା। ପହଞ୍ଚି ଗଲୁ, ଦେଖିପାରୁଥିବେ। ଅବସ୍ଥା ନାହିଁ ବର୍ଷାରେ, ବର୍ଷାରେ ପୁରା ହାଲତ ଖରାପ ଗାଡ଼ିର। ହୁଣ୍ଡାଇ ସୋରୁମ୍ ଆସି ପହଞ୍ଚି ଗଲୁଣି। ଏ ମୋତେ ରଞ୍ଜିତ ଏଇ ଯେଉଁ, ହଁ, ରଶ୍ମି କହୁଛନ୍ତି କ'ଣ ଚେକ୍ ଦେବା ପାଇଁ। ଚେକ୍ କୁଆଡ଼ୁ ଆସିବ? ରଶ୍ମି, ଇଏ କ'ଣ କର କହିଲ, 1:10 ଦିଆହେଇଛି। ଏଇନା ଜଷ୍ଟ ଗଲେ ବା, ଆମେ ଏଣ୍ଟ୍ରି କଲୁ, ସେ ବାହାରି ଗଲେ। ସବୁ କ୍ୟାସ୍ ଆଜି ଏଇନା। କିନ୍ତୁ କ'ଣ କରିବ କହିଲ, ଗୋଟେ 20 ସ୍ୱାଇପ୍ କରିବ, ହେଲା। ହଁ, ଆଜି ବି କଲ୍ ଯାଇଥିଲା ବି ଭେରିଫାଇ ପାଇଁ ଭାଇକି, କ୍ଲିଅର୍ ହେଇଯାଇଛି ସେ। ରଶ୍ମି ଭିଡ଼ିଓ ପଠେଇଲନି ତ।
ଆପଣଙ୍କ ଅପେକ୍ଷା 97 ଯେଉଁଟା, ସେଇଟା କଥା କହୁଥିଲି 97 ଆଉ।
ଏଇଟା ସ୍ୱାଇପ୍ କରିଦିଅ, ଯେତେକ ରେଷ୍ଟ ଅଫ୍ ଆମାଉଣ୍ଟଟା ରହିଯିବ ସ୍ୱାଇପ୍ କରିଦେବ। ମୋର ଭର୍ନା ଟେଷ୍ଟ ଡ୍ରାଇଭ୍ ତମେ ଆସିଲା ବେଳକୁ ଦେଖିବା। ଚલો। ଫାଇନାଲି ଯୋଉ ଗାଡ଼ିଟା ଯିବ ସେଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଆଜି।
ମାନେ 8ଟା ଗାଡ଼ି ବୁକ୍ କଲା ପରେ, ନେଲା ପରେ ଯୋଉ ଗାଡ଼ି ନିଆ ହଉଛି ଆକ୍ଚୁଆଲି
ତାକୁ ମାନେ ତା ନବା ପୂର୍ବରୁ, ହଁ, ନବା ପୂର୍ବ ଦିନ ହିଁ ଟେଷ୍ଟ ଡ୍ରାଇଭ୍ ନିଆ ହଉଛି।
ଗାଡ଼ି ଆସିକି ପହଞ୍ଚିବ କାଲି, ଆମେ ନଉଛୁ ଟେଷ୍ଟ ଡ୍ରାଇଭ୍ ଆଜି। ଗାଡ଼ି ପୁରା ରକେଟ୍ ହେଇଯାଉଛି, ବହୁତ ପିକଅପ୍।
ଇଏଟା ହେଲା।
ଫାଇନାଲି ଏକ୍ସପିରିଏନ୍ସ କେମିତି ଅଛି?
ପଠେଇଦେ, ମୁଁ ବୁକ୍ କରିଦେବି।
ଟିକେ ଭେଣ୍ଟିଲେଟେଡ୍ ଆମ ଥିଲେ ଭଲ ଲାଗିଥାନ୍ତା ଆଉ ନା। କ'ଣ ରହିଲା?
ଲିଟରାଲି ଫାର୍ଷ୍ଟ ଟାଇମ୍ ଗୋଟେ ବସିଛି, ଗୋଟେ ଗୁଡ୍ ଏକ୍ସପିରିଏନ୍ସ କି ପଛପଟୁ ଥଣ୍ଡା ଥଣ୍ଡା ହାୱା।
ଭେଣ୍ଟିଲେଟେଡ୍ ସିଟ୍ର ଫାଇଦା ଏଇଟା ଆଉ।
ଆଉ ସବୁଠୁ ଭଲ ଲାଗିଲା ରଶ୍ମି ଭାଇଙ୍କ ବିହେଭିୟର ଆଉ
ଡିଲ୍ଟା। ଯାଉ, thank you ରଶ୍ମି ଭାଇ।
ଟମାଟୋ ସୋରୁମଟା।
ଆଚ୍ଛା।
ଓହୋ। ବଡ଼ ଗାଡ଼ି, 7 ସିଟର ଗାଡ଼ି। କହିଲା ସିଧା ଟୋଲ ଗେଟ୍ଟା କ୍ରସ୍ କରୁଛୁ, ମତେ କହିଲା, "ଭାଇ, ଆଉ ଗାଡ଼ି ଚଲେଇବାକୁ ଇଚ୍ଛା ହଉନି, ବସିକି ଚଲାଅ।"
କହିଲା, ABC ର ମାନେ ଜଣା ଅଛି?
ବାह ବାह, ମନ ତାହେଲେ ହେଇଯାଏ।
ମୁଁ କହିଲି, ହଁ, ଜଣା ଅଛି। ନା, ତାହେଲେ ଚଲାଅ, ମୁଁ ତ ନିଦ ଲାଗିଲାଣି, ଶୋଇବି। ତମ ଇଚ୍ଛା ପାଇଲେ ଚଲା, ନହେଲେ ଗାଡିକୁ ଠେଲି।
This is first time?
First time.
ଇ ଭାଇ।
ମୁଁ ସେଇଠୁ ଚଲେଇଲି ବାଟ ମଙ୍ଗଳା। ତା ଦେହରେ ଗୋଟେ ରାସ୍ତାରେ ମାନେ ରାସ୍ତା ବ୍ଲକ୍ ହେଇକି କାମ ଚାଲୁଥିଲା, ଆଉ ସେଇଠି କଣ୍ଟିନ୍ୟୁଅସଲି ଚଲେଇଛି ଯୋଉ ମାନେ କମ ସେ କମ 20-30 କିଲୋମିଟର।
Yes. Wow.
ସେଇଟା ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା। ତା 2 ଦିନରେ ମୁଁ ଗାଡି ଶିଖିଗଲି। ମୁଁ ଗାଡି ଚଲେଇବା ଆସିକି ହେଲାଣି 4-5 ମାସ ହବ ବୋଧେ, ଆଉ ତା ଭିତରେ ମୁଁ ଏମିତି ଚଲଉଛି ଗାଡି ଚଲା। କେହି ବି ଭଲ ଏଇଟା।
ରାଇଟ୍ ହର୍ନ, ରାଇଟ୍।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ, ଆମ ଗୋଡାଉନରେ।
ବାସ୍।
ଯୋଉ ପାଣି ହେଇଯାଇଛି, ଟିକେ ରଖ ରଖ।
ହଁ, ଷ୍ଟକ୍ଟା ଯୋଉଠି ଅଛି ତାର କି ଆଣିବାକୁ ଯାଇଛନ୍ତି ରଶ୍ମି ଭାଇ। ଆସିଲେ ଆମେ ଆମ ଗାଡ଼ିଟା ହିଁ ଦେଖିପାରିବୁ।
ବିକାଶ, ବିକାଶ।
चलो, एक लॉन्ग ड्राइव पे। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ଟେଷ୍ଟ ଡ୍ରାଇଭ୍ ନିଆ ହେଉଛି, ତା ସହିତ ଆମେ ଷ୍ଟକ୍ ଦେଖିବା ପାଇଁ ଯାଉଛୁ। ଉତ୍ତର ଆସିଲୁ।
ଆଚ୍ଛା, ସେଟା ତାହେଲେ ଖାଲି ଟ୍ରାନ୍ସଫର ହେଇଯାଇଛି?
ତମାଣ୍ଡୋ।
ତମାଣ୍ଡୋ ଆସିଲୁ। କୋଉଠୁ?
ଷ୍ଟକ୍ ମିଳିଲା,
ପୁଣି ଯାଉଛୁ, ଷ୍ଟକ୍ ଯାଉଛୁ ଉତ୍ତର। ଆଉ କ'ଣ ହେଇପାରେ?
ଗାଡି ପୁରା ଜମା ଭାଇବ୍ରେସନ ନାହିଁ।
କିଛି କିଛି ନାହିଁ।
କିଛି ନାହିଁ।
ଭାଇବ୍ରେସନ।
ଏଇଠି ନା ଯିଏ ଟିକେ ଏପଟ ସେପଟ ତ ତା ଇମ୍ବାଲାନ୍ସ ହବ।
ଜାଣିକି ମତେ
ମତେ ବି ବଢିଆ ଲାଗେ। ମୁଁ ବା ଗାଡି ସିଧା ଯାଉଥିବ, ପାଣି ଯଦି ଥିବ, ମୁଁ ଭିତରେ ପୁରେଇକି
ମୁଁ ନେଇକି ଯିବି।
ମୁଁ ପାଣିରେ ଚଢେଇକି ନିଏ ଆରାମସେ।
ପ୍ଲସ୍ 100%। ଆଉ ଖାଲି ତମର ଯୋଉ ଡ୍ରାଇଭ୍ ନା, ମାନେ 22 ଧରି।
ଆଜି ଡ୍ରାଇଭର ଶୋଇବନି, ଯେତିକି ତାରିଫ ଖାଇଲେଣି ଆଉ ଖାଇବ ବି ନାହିଁ।
ନାଇଁ, ମତେ ବଢିଆ ଲାଗିଲା। ମତେ ମାନେ ମୁଁ ଇଏ କରେ, ମୁଁ ଏତେ ଥର କାହିଁକି କହୁଛି, ମତେ ମୁଁ ନିଜେ ଦେଖୁଛି ବା, କୋଉଠି ଗୋଟେ ସେକ୍ ମୁଁ ଦେଖିପାରିଲି। ମୁଁ ଚଲେଇଥିଲେ ମୁଁ କେତେ ଥର ଏମିତି ହେଇସାରିଲି।
ମାନେ ଅନପ୍ଲାନ୍ଡ ରେ କେତେ ଦେଖ, ଆମେ କେବେ ବି ଭାବିନଥିଲେ। ଆଜି ଯାଏ ଆମେ ଟେଷ୍ଟ ଡ୍ରାଇଭ୍ କଥା ଉଠଉନଥିଲୁ, କାରଣ ମୁଣ୍ଡରେ ଉଠେଇ ନାହିଁ। ଥରେ ଉଠେଇଛ, ଯାଉ ରଶ୍ମି ଭାଇ ଭଳିଆ ଭାଇ ମିଳିଗଲେ, ଟେଷ୍ଟ ଡ୍ରାଇଭ୍ ନବ ତ ଚାଲ, ମାନେ ଟେଷ୍ଟ ଡ୍ରାଇଭ୍ ଗୋଟେ ଲଙ୍ଗ ଡ୍ରାଇଭ୍, 40 kilometre test drive.
କୋଉଠି ଗୋଟେ ସୋରୁମ ଅଛି କି ଏମିତି ଦଉଛି?
ହଁ, ଟେଷ୍ଟ ଡ୍ରାଇଭ୍ ରେ ଯୋଉ ପାଗ ଦେଇଛି। ଫାଇନାଲି ଡେଷ୍ଟିନେସନ ଦେଖିବ ଆମ ଷ୍ଟକ୍ ଟାକୁ।
ଏଇଠି।
ଏଇଠି ପୁରେଇ ଦେ।
ଚାଲ ଚାଲ ଚାଲ।
ବନ୍ଦ ଅଛି ବା?
ନାଇଁ, ଇଏ ସେପଟେ ଖୋଲା ଅଛି, ଏଇଠି ରଖିଦେଇଥାନ୍ତେ, ଏଇଠି ରଖିଦେବା ଆଉ। ଚାଲ। ସେପଟକୁ ରଖ।
ହଁ ଭାଇ।
ସେପଟକୁ, ହଁ, ସେପଟକୁ।
ପୁରା କଡ଼କୁ? ଆଚ୍ଛା, ମୋର ଗୋଟେ ଫଟୋ ଉଠେଇବି ଏଇଠି।
ଇଏ କୋନା ତ କୋନା।
ଫାଇନାଲି ଆସିକି ଆଦିତ୍ୟ ହୁଣ୍ଡାଇ ଷ୍ଟକ୍ ଚେକ୍।
500 କିଲୋମିଟର, ମାନେ 460 ହେଉଛି ତା ଇଏ।
ସେ 1 BHK ଟା ଆଜ୍ଞା, ତାଙ୍କୁ ଦେଖେଇଥିଲି। ଆକ୍ଚୁଆଲି ରହିବ ଜଣେ ଅଲଗା ଜଣେ ଡକ୍ଟରଟା ରହିବ।
ଫାଇନାଲି।
ଏମିତି ଆସେ କଭର ହେଇକି, ତା ଉପରୁ ତାପରେ ସିଲ୍ଟା ଛଡ଼େଇବେ ନୁହେଁ?
ହଁ।
ଏବେ ମାର, ସେ ଜାଣିଛି ହେଲା।
ଷ୍ଟାର୍ଟ ରହିଲେ।
ନାଇଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ।
ଏବେ ହେଲା କି?
ଓ ୱାଓ।
ଆକ୍ଚୁଆଲି ଏ ସନରୁଫଟା ଯୋଉ ଏଇ ଜାଗାରେ ଦେଇଛି, ଏଇଟା କିଏ ଆକ୍ସେସ୍ କରିବ? ମାନେ କିଏ ସେ ଡ୍ରାଇଭର, କୋ ପାଇଲଟ ଯିଏ ଥିବ ସିଏ ହିଁ ଠିଆ ହେଇବ?
ଆଉ କ'ଣ ଡ୍ରାଇଭର ଠିଆ ହେବ? ପଛରେ ଯିଏ ଅଛନ୍ତି ସିଏ ଠିଆ ହେବ। ଏଇଠି ଏଇଟା ଛୋଟ ପିଲା। ଏଇଟା କାହା ପାଇଁ? ଛୋଟ ପିଲା ମାନେ ଆଉ ଆଡଲ୍ଟ ଚାହିଁଲେ ତ ଠିଆ ହେବେ। ଥରେ ୱାନ୍ ଟାଇମ୍। କହୁନି ଫ୍ରଣ୍ଟରୁ ଯାହା ୱାୟାରଲେସ୍ ଚାର୍ଜର ଯାହା।
ୱାୟାରଲେସ୍ ଚାର୍ଜର କୋଉଥିରେ ଦେଇଛି?
ସେଇଟା ବା।
ଏଇଟା?
ଥୋଇଲେ ଖାଲି ଚାର୍ଜ ହବ।
ଏଇଠି ସତରେ?
Yes.
ଏଇଟା ଆଇଫୋନଟା ଥୋଇଲେ କି?
Same same.
Same ନା?
ସେମ୍।
ଏଇଟା ତ ସେ ପଲିସିରେ ଦେଇ ଛାଡ଼ି ଦେଇଯିବ।
ସଫା ହେଲେ, ମାନେ ଏଇଟା ହଉଛି ପୁରା ମ୍ୟାନୁଫ୍ୟାକ୍ଚରର ମାର୍କ, ଏଇଟା କିଛି ଦାଗ ନୁହଁ, ସ୍କେଚ୍ ମାର୍କ।
ଭାଇ, ଏଠୁ ଗଲା ପରେ ବି ତମର
Done. Back to track, back to beast. ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍, ମାନେ ସେନା କ୍ୟାମେରା ମୋର ଫାର୍ଷ୍ଟ ରାଇଡ୍ ଭ୍ଲଗ୍ ହେଉଛି। ଆଉ ଡେର ତ ଭ୍ୟୁଜ୍ ତକ ଆପଣ ଦେଖିଦେଇଥିବେ, ଇଭିନିଂର ଭ୍ୟୁଜ୍ ତକ ଜଣାପଡ଼ିବ କେମିତି କ'ଣ କ୍ଲାରିଟି ଆସୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ତା ଉପରେ ଡିପେଣ୍ଡ କରିବ। I Hope ଭିଡ଼ିଓର କ୍ଲାରିଟି ବହୁତ ବଢ଼ିଆ ଥିବ।
ଭାଇ, ପିଇବୁନି? ଜମା ପିଇବୁନି?
ନା। ଆକ୍ଚୁଆଲି ସକାଳୁ ମୁଁ ବହୁତ ଯେବେ ତ ବାହାରିକି ଆସିଲେ ଆପଣ ଭିଡ଼ିଓରେ ଦେଖିଦେଇଥିବେ, ଦେଖିବେ ସକାଳୁ ଆସି ଏବେ ଘରକୁ ରୁମ୍କୁ ବ୍ୟାକ୍ କରୁଛି ମୋର। ତ ଏଇଟା ଥିଲା ମୋର ସେନାର ଫାର୍ଷ୍ଟ ବୋଧେ ରାଇଡ଼ିଂ ଭିଡ଼ିଓ ବି। ତାର ଭ୍ୟୁଜ୍ ମାନେ କ୍ଲାରିଟି କ'ଣ କେମିତି ଆସୁଛି ଭିଡ଼ିଓ ମୁଁ ନିଜେ ବି ଚେକ୍ କଲା ପରେ ହିଁ ଜାଣିପାରି। ତ ଆଜିର ରାଇଡ଼ର ଏଇଟା ଥିଲା ମୋର ଫାର୍ଷ୍ଟ ମୋଟୋ। I Hope ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଛି, ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେ ନାହିଁ। Keep supporting. Jay Jagannath. Thank you.